ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଟନ ଟିପି ଜନତା ମଇଦାନରେ ସ୍ୱତନ୍ତ୍ର ଉତ୍ସବରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ଗଲା 5000 ଟଙ୍କା। ସୁଭଦ୍ରା ସହ ରେଳ, ଆବାସ, ଅନ୍ୟ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଲକାତା ଆରଜିକର ମେଡିକାଲ କଲେଜର ଦୁଷ୍କର୍ମ ହତ୍ୟା ମାମଲାରେ ଜୁନିୟର ଡାକ୍ତରଙ୍କ ଚାରୋଟି ଦାବି ମାନିଲେ ସରକାର। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ବିଦା ହେଲେ ପୋଲିସ କମିଶନର ବିନୀତ ଗୋୟଲ। ସ୍ୱାସ୍ଥ୍ୟ ବିଭାଗର ଦୁଇ ଅଧିକାରୀ କୌସ୍ତୁଭ ନାୟକ, ଦେବାଶିଷ ହାଲଦାରଙ୍କୁ କରାଯାଇଛି ଦଳରୁ ବିଦା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ଜଳସ୍ତର। ବଢୁଛି ବୈତରଣୀ ଓ ଜଳକା ନଦୀ। ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ବାଲିଆପାଳରେ ଜାବକୁଣ୍ଡା କେନାଲ ସୁଇଚ୍ ଗେଟ୍। ବାଲେଶ୍ୱର ସିମୁଳିଆରେ ଗଛ ଭାଙ୍ଗି ରାସ୍ତା ଅବରୋଧ। ଅରବିନ୍ଦ କେଜରିୱାଲଙ୍କ ସ୍ଥାନରେ ଦିଲ୍ଲୀରେ ନୂଆ ମୁଖ୍ୟମନ୍ତ୍ରୀ ହେବେ 43 ବର୍ଷୀୟ ଆତିଶ ମାର୍ଲେନା। ଆଜି ଆପ୍ର ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ଆତିଶଙ୍କ ନାମରେ ବାଜିଲା ମୋହର। କେଜରିୱାଲଙ୍କ ସରକାରରେ ଆତିଶ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଗାଡ଼କଣାରେ ଆବାସ ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଲେ ପ୍ରଧାନମନ୍ତ୍ରୀ। ଜଣେ ହିତାଧିକାରୀଙ୍କ ଘରେ କଲେ ଠାକୁର ପୂଜା। ଜନ୍ମଦିନରେ କ୍ଷୀରି ଖାଇ ପରିବାର ଲୋକଙ୍କୁ କଲେ ପ୍ରଶଂସା। ଆବାସ ହିତାଧିକାରୀଙ୍କ ସହ କଲେ ଆଲୋଚନା। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଶେଷ କରି ଦିଲ୍ଲୀ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସବୁ ପ୍ରତିଶ୍ରୁତି ପୂରଣ ହେବ, ଗଠନ ହେବ ସୁନାର ଓଡ଼ିଶା। ଜଣାଇଲେ ଆଗୁଆ ଦଶହରା ଶୁଭେଚ୍ଛା। ଜନତା ମଇଦାନ ମଞ୍ଚରୁ ବିରୋଧୀଙ୍କୁ କଲେ ଟାର୍ଗେଟ।